ନମସ୍କାର ବନ୍ଧୁଗଣ, ଲିଜା ମାଜି ମିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବାକି ୬ଟି ରାଶି ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତୁଳା ରାଶି। ତୁଳା ରାଶି 12ଟି ରାଶି ମଧ୍ୟରୁ ସପ୍ତମ ରାଶି। ଏହାର ଅଧିପତି ଗ୍ରହ ହେଉଛି ଶୁକ୍ର। ତୁଳା ରାଶିର ବ୍ୟକ୍ତିମାନେ ଆଇନ, ବ୍ୟବସାୟ, ଫ୍ୟାସନ, କଳା ଓ ପବ୍ଲିକ ରିଲେସନ କ୍ଷେତ୍ରରେ ଭଲ ସଫଳତା ଅର୍ଜନ କରନ୍ତି। ଏମାନଙ୍କର ଲକି ନମ୍ବର 6 ଓ 9, ଲକି କଲର ଧଳା ଓ ଗୋଲାପୀ, ଲକି ଡେ ଶୁକ୍ରବାର, ଶୁଭ ରତ୍ନ ହୀରା, ଶୁଭ ରାଶି ମିଥୁନ ଓ କୁମ୍ଭ। ବିଛା ରାଶି। ବିଛା ରାଶି 12ଟା ରାଶି ମଧ୍ୟରୁ ଅଷ୍ଟମ ରାଶି। ଏହାର ଅଧିପତି ଗ୍ରହ ହେଉଛି ମଙ୍ଗଳ। ବିଛା ରାଶିର ବ୍ୟକ୍ତିମାନେ ଗବେଷଣା, ପୋଲିସ, ସେନା, ମେଡ଼ିକାଲ ଓ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ଅର୍ଜନ କରନ୍ତି। ଏମାନଙ୍କର ଲକି ନମ୍ବର 9, ଲକି କଲର ଗାଢ଼ ଲାଲ, ଲକି ଡେ ମଙ୍ଗଳବାର, ଶୁଭ ରତ୍ନ ଲାଲ ପ୍ରବାଳ, ଶୁଭ ରାଶି କର୍କଟ ଓ ମୀନ। ଏବେ ଜାଣିବା ଧନୁ ରାଶି। ଧନୁ ରାଶି 12ଟା ରାଶି ମଧ୍ୟରୁ ନବମ ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଧନୁରାଶିର ବ୍ୟକ୍ତିମାନେ ଶିକ୍ଷକତା, ପ୍ରଶାସନ, ଆଇନ, ଧର୍ମ ଓ ପର୍ଯ୍ୟଟନ କ୍ଷେତ୍ରରେ ଭଲ ସଫଳତା ଅର୍ଜନ କରନ୍ତି। ଏମାନଙ୍କର ଲକି ନମ୍ବର 3, ଲକି କଲର ହଳଦିଆ, ଲକି ଡେ ଗୁରୁବାର, ଶୁଭ ରତ୍ନ ପୋଖରାଜ, ଶୁଭ ରାଶି ମେଷ ଓ ସିଂହ। ଏବେ ଜାଣିବା ମକର ରାଶି। ମକର ରାଶି 12ଟା ରାଶି ମଧ୍ୟରୁ ଦଶମ ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ଶନି। ମକର ରାଶିର ବ୍ୟକ୍ତିମାନେ ପ୍ରଶାସନ, ଇଞ୍ଜିନିୟରିଂ, ନିର୍ମାଣ କାର୍ଯ୍ୟ, ବ୍ୟବସାୟ ଓ ସରକାରୀ ଚାକିରି କ୍ଷେତ୍ରରେ ଭଲ ସଫଳତା ଅର୍ଜନ କରନ୍ତି। ଏମାନଙ୍କର ଲକି ନମ୍ବର ହେଲା 8, ଲକି କଲର ନୀଳ ଓ କଳା, ଲକି ଡେ ଶନିବାର, ଶୁଭ ରତ୍ନ ନୀଳମଣି, ଶୁଭ ରାଶି ବୃଷ ଓ କନ୍ୟା। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି 12ଟା ରାଶି ମଧ୍ୟରୁ ଏକାଦଶ ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ଶନି। କୁମ୍ଭ ରାଶିର ବ୍ୟକ୍ତିମାନେ ବିଜ୍ଞାନ, ସୂଚନା ପ୍ରଯୁକ୍ତି, ସାମାଜିକ ସେବା, ଗବେଷଣା ଓ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳ ପାଇଥାନ୍ତି। ଏମାନଙ୍କର ଲକି ନମ୍ବର 4 ଓ 8, ଲକି କଲର ନୀଳ, ଲକି ଡେ ଶନିବାର, ଶୁଭ ରତ୍ନ ନୀଳମଣି, ଶୁଭ ରାଶି ମିଥୁନ ଓ ତୁଳା। ଏବେ ଜାଣିବା ଲାଷ୍ଟରେ ମୀନ ରାଶି। ମୀନ ରାଶି 12ଟା ରାଶି ମଧ୍ୟରୁ ଦ୍ୱାଦଶ ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ମୀନ ରାଶିର ବ୍ୟକ୍ତିମାନେ ଶିକ୍ଷକତା, ମେଡ଼ିକାଲ, କଳା, ସଙ୍ଗୀତ ଓ ଆଧ୍ୟାତ୍ମିକ କ୍ଷେତ୍ର ବ୍ୟବସାୟରେ ଭଲ ସଫଳ ଅର୍ଜନ କରନ୍ତି। ଏମାନଙ୍କର ଲକି ନମ୍ବର ହେଉଛି 3 ଓ 7 ଏବଂ ଲକି କଲର ହଳଦିଆ ଓ ସମୁଦ୍ର ସବୁଜ। ଲକି ଡେ ଗୁରୁବାର, ଶୁଭ ରତ୍ନ ପୋଖରାଜ, ଶୁଭ ରାଶି କର୍କଟ ଓ ବିଛା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲିଜା ମାଜି ମିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।